ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କାର୍ଯ୍ୟକ୍ରମ ବାଲେଶ୍ୱରର ପଦ୍ମାବତୀ ଆମ୍ୟୁଜମେଣ୍ଟ ପାର୍କଠାରେ ଅତି ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ମୟୂର ବିକାଶ କର୍ତ୍ତା ଭାବେ କନ୍ୟାଦାନ କରିଥିଲେ। ଆଉ ଅନ୍ୟ ଅଧିକାରୀ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସମାଜର ଅନଗ୍ରସର ବର୍ଗର ଲୋକଙ୍କ ବିବାହ ସମ୍ବନ୍ଧୀୟ ଆର୍ଥିକ ବୋଝ ହ୍ରାସ କରିବା ସହିତ ମହିଳାଙ୍କ ସ୍ୱାଭିମାନ ଓ ସାମାଜିକ ସୁରକ୍ଷାକୁ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ସରକାରଙ୍କ ଏହି ଯୋଜନା ଅତ୍ୟନ୍ତ ଲୋକପ୍ରିୟ ହୋଇଛି। ଏହା ବିଧବା ପୁନର୍ବିବାହକୁ ପ୍ରୋତ୍ସାହନ ଦେବା ସହିତ ଯୌତୁକ ପ୍ରଥା ନିରାକରଣ ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ।
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅନ୍ତର୍ଗତ ବାଲେଶ୍ୱରରେ 40ଟା କପଲଙ୍କର ବାହା ହେଇଛି और ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ତ ଆମେ ସମସ୍ତଙ୍କୁ ତାଙ୍କୁ ହାପି ମ୍ୟାରିଡ୍ ଲାଇଫ୍ ପାଇଁ ଶୁଭେଚ୍ଛା ଜଣାଉଛୁ। ଆଉ ଏଇଟା ରାଜ୍ୟ ସରକାରଙ୍କର ଗୋଟେ ପ୍ରୟାସ, ଯୋଉଠି ସମସ୍ତେ ତାଙ୍କର ଯେଉଁ ଚାହୁଁଛନ୍ତି ବାହା କରିବା ପାଇଁ, ଏଇଟା ସାମୂହିକ ବିବାହର ଗୋଟେ ଭଲ ପ୍ରୟୋଜନ। ସମସ୍ତେ ଏଠି ଆସିକି ଏନ୍ଜୟ କରୁଛନ୍ତି और ଆମେ ପୁନଃ ଥରେ ସମସ୍ତଙ୍କୁ ତାଙ୍କ ମ୍ୟାରିଡ୍ ଲାଇଫ୍ ପ୍ରସ୍ପରସ୍ ହେବ ସେଥିପାଇଁ ଶୁଭେଚ୍ଛା ଦେଉଛୁ। Thank you.
ତେବେ ଏହି ଯୋଜନା ଅନୁସାରେ ଝିଅଙ୍କ ବୟସ 18ରୁ 35 ବର୍ଷ ଓ ପୁଅଙ୍କ ବୟସ 21ରୁ 35 ବର୍ଷ ହୋଇଥିବା ପ୍ରାର୍ଥୀମାନେ ଶିଶୁ ସୁରକ୍ଷା ପ୍ରକଳ୍ପ ଅଧିକାରୀଙ୍କ ନିକଟରେ ଆବେଦନ କରିଥିଲେ। ସେଥିରୁ 40 ଜଣ ବର ଓ କନ୍ୟା ଯୋଡ଼ି ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ସେଥିରୁ 37 ଯୋଡ଼ି ହିନ୍ଦୁ ସମ୍ପ୍ରଦାୟର ଥିବାବେଳେ 3 ଯୋଡ଼ି ମୁସଲମାନ ସମ୍ପ୍ରଦାୟର ରହିଥିଲେ, ଯାହାକି ସଦର ବ୍ଲକରୁ ସର୍ବାଧିକ 13 ଯୋଡ଼ି, ରେମୁଣାରୁ 7, ନୀଳଗିରିରୁ 6, ସୋରରୁ 5, ବାହାନଗାରୁ 4, ଖଇରାରୁ 3 ଏବଂ ସିମୁଳିଆ ଓ ଭୋଗରାଇରୁ ଗୋଟିଏ ଲେଖାଏଁ ଯୋଡ଼ି ଥିଲେ। ବର ଓ କନ୍ୟାଙ୍କ ସଜବାଜ ପାଇଁ ଅଲଗା ଅଲଗା କକ୍ଷର ବ୍ୟବସ୍ଥା କରାଯାଇଥିଲା। ଏଥିସହିତ ବରକନ୍ୟା ଓ ଉଭୟ ପକ୍ଷରୁ ପାଞ୍ଚ ପାଞ୍ଚ ଜଣଙ୍କ ପାଇଁ ଜଳଖିଆ ଓ ସୁସ୍ୱାଦୁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। 10 ଜଣ ବ୍ରାହ୍ମଣଙ୍କ ଦ୍ୱାରା 10ଟି ବିବାହ ବେଦୀରେ ବିବାହ ରୀତିନୀତି ସମ୍ପନ୍ନ କରାଯାଇଥିଲା। ଏହି ଯୋଜନା ଅନୁସାରେ ପ୍ରତ୍ୟେକ କନ୍ୟାଙ୍କ ବ୍ୟାଙ୍କ ଖାତାରେ 45,000 ଟଙ୍କା ଜମା କରାଯିବା ସହିତ ମୋଟ 60,000 ଟଙ୍କାରେ ଏହି ବିବାହ ସମ୍ପନ୍ନ କରାଯାଇଛି। ଏହି ବିବାହ କାର୍ଯ୍ୟକ୍ରମ ନାରୀ ସଶକ୍ତିକରଣ ଓ ସାମାଜିକ ସୁରକ୍ଷାକୁ ଆହୁରି ଶକ୍ତିଶାଳୀ କରିବାରେ ସହାୟକ ହେବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ।
ସମସ୍ତେ ବହୁତ ଆନନ୍ଦିତ, ଉତ୍ସାହିତ। ଆପଣ ଦେଖୁଛନ୍ତି, ଏଇଟା ମୁଖ୍ୟତଃ ଆମେ ଯେଉଁ କନ୍ୟା ସନ୍ତାନ ମାନେ କିମ୍ବା ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ ଆଉ ଗୋଟେ ପ୍ରୋତ୍ସାହନ ରାଶି ଦେଇ ଆମେ ସମସ୍ତଙ୍କୁ ସମାନ ଭାବରେ କନ୍ୟା ମାନଙ୍କର ବିବାହ କରିବା, ବିନା ଯୌତୁକ, ବିନା ଇଏରେ ସସମ୍ମାନେ ଦେଇକି ବାହାଘର କରିବା ପାଇଁ ସେଇଟା ଗୋଟେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେଇଟା ବହୁତ ବହୁତ ଶୁଭେଚ୍ଛା ଜଣେଇବୁ। ତାଙ୍କର ଜୀବନ ଯେମିତି ସୁଖମୟ ହଉ, ଯେମିତି ତାଙ୍କର ସୁରକ୍ଷିତ ରହୁ, ସେଟା ଆଶା କରିବୁ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।